ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପି, ଆସନ୍ତୁ ଦେଖିନେବା। ଆଜି ଆପଣମାନଙ୍କ ପାଇଁ କୋବି ଆଳୁ ତରକାରୀ କରିବି, ଯାହାକି ବିନା ପିଆଜ ରସୁଣରେ। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। କୋବି ଆଳୁ ତରକାରୀ କିମ୍ବା କୋବି ଆଳୁ ରସା କରିବା ପାଇଁ ମୁଁ ଏଠି କୋବିକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି, ଆଳୁକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି। ମସଲା ପାଇଁ ଏଠି ଗୋଟେ ଟମାଟୋ ନେଇଛି, ଅଦା 2ଟା ନେଇଛି, ଏଠି ଲବଙ୍ଗ ଆଉ ଗୋଲମରିଚ ଆଉ କାଠ ଚମ୍ପା ନେଇଛି, ଆଉ 4ଟି ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ ଗରମ ମସଲା ନେଇଛି। ତା ସହିତ ଏଠି ମୁଁ 5ରୁ 6ଟି କାଜୁ ନେଇଛି ଏବଂ ଗୋଟେ ମିଡ଼ିୟମ୍ ସ୍ପୁନରେ ଗୋଟେ ଚାମଚ ଚାରୁମଗଜ। ତା ସହିତ ଗୋଟେ ଛୋଟ ମିଡ଼ିୟମ୍ ବାଉଲରେ ମୁଁ କିଛି ନଡ଼ିଆ ଆଉ ରିଫାଇନ୍ ଅଏଲ୍ ମୁଁ ଏଠି ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା, ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର ୟୁଜ୍ କରିଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ କଟା ହେଇଥିବା ଟମାଟୋ, ତା ସହିତ ଅଦା, ଲବଙ୍ଗ, ଗୋଲମରିଚ, କାଠ ଚମ୍ପା ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ସହିତ ଜିରା ବି ମଧ୍ୟ ଆପଣ ଚାହିଁଲେ ପକାଇବେ, ନହେଲେ ଆପଣ ତେଲରେ ବି ମସଲା ଯେତେବେଳେ ଆପଣ କଷିବେ ସେ ସମୟରେ ପକାଇଲେ ବି ଚଳିବ। ମୁଁ ଏଇ ସବୁଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ କାଜୁ ଆଉ ଚାରୁମଗଜ, ନଡ଼ିଆକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପ୍ଲେନ୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା। କଢ଼େଇ ଗରମ ହେଲା ପରେ ଆପଣ ରିଫାଇନ୍ ଅଏଲ୍ ଆଡ଼୍ କରିନିଅନ୍ତୁ। ତେଲ ଟିକେ ଗରମ ହେଲା ପରେ ଆପଣ ଯେଉଁ କୋବି ଆଉ ଆଳୁକୁ କାଟିକି ରଖିଛନ୍ତି, ତାକୁ ଆପଣ ପକାଇଦେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମରେ ହିଁ ରଖନ୍ତୁ। କୋବି ଆଉ ଆଳୁକୁ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା, ଯେମିତିକି କୋବି ଆଉ ଆଳୁର କଲର୍ଟି ଯେମିତି ପୁରା ରେଡ଼୍ ଗୋଲ୍ଡେନ୍ କଲର୍ ଆସିବ। ବଢ଼ିଆ ଭାବରେ ଆମେ ତାକୁ ଫ୍ରାଏ କରିନେବା। କୋବି ଆଉ ଆଳୁ ଫ୍ରାଏ ହେବାକୁ ପ୍ରାୟ 5ରୁ 7 ମିନିଟ୍ ଲାଗିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ରଖିବେ। ଦେଖନ୍ତୁ, ଏବେ କୋବି ଆଉ ଆଳୁ ଭଲ ଭାବରେ ସିଝିଗଲାଣି ଆଉ ଫ୍ରାଏ ବି ମଧ୍ୟ ହେଇଗଲାଣି। ତଥାପି ଆପଣ ତାକୁ ଅଳ୍ପ ତାକୁ ଟିକେ ଭଲ ଭାବରେ ଫ୍ରାଏ କରନ୍ତୁ। ଏବେ ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି, ତାର କଲର୍ ବି ମଧ୍ୟ ଆସିଲାଣି। ଆମେ ତାକୁ ବାହାର କରିନେବା। ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ମସଲା ପାଇଁ ରେଡ଼ି କରିବା। କଡ଼େଇ ଗରମ ହେଲା ପରେ ଆପଣ ତେଲ ଆଡ଼୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ଶୁଖିଲା ମସଲା ଯାହା ବି ଅଛି, ତେଜପତ୍ର ଆଉ ଶୁଖିଲା ଯେଉଁ ଆମର ଗୁଜୁରାତି, ଯାହା ବି ଡ୍ରାଏ ଜିନିଷ ଅଛି, ଆପଣ ସବୁ ଆଡ଼୍ କରିନିଅନ୍ତୁ। କାଠ ଚମ୍ପା ଆପଣ ଏଥିରେ ପକାଇଲେ ଚଳିବ, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ କଲେ ବି ଚଳିବ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିପାଇଁ ଆଉ ଏଥିରେ ଆଡ଼୍ କରୁନି। ଅଳ୍ପ ଟିକେ ଜିରା ଟିକେ ମୁଁ ଆଡ଼୍ କରିଦେଉଛି। ଜିରାଟା ଭଲ ଭାବରେ ଫୁଟିଲା ପରେ ଆପଣ ଯେଉଁ ଟମାଟୋ କୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, କାଠ ଚମ୍ପା ଯେଉଁ ମସଲା ଗୁଡ଼ିକ ଆପଣ ସେଥିରେ ଆଡ଼୍ କରିନିଅନ୍ତୁ ଏବଂ ଟମାଟୋର ଟିକେ ପାଣି ଅଂଶ ମରିଗଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ଫ୍ରାଏ କରନ୍ତୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନିଅନ୍ତୁ।
1ରୁ 2 ମିନିଟ୍ ଗଲା ପରେ ଆପଣ ସେଥିରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଡ଼୍ କରିନିଅନ୍ତୁ ଆଉ ଗୋଟେ ଚାମଚ କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେବେ, ଯାହାଫଳରେ ଟମାଟୋର କଲର୍ଟି ବହୁତ ହି ବଢ଼ିଆ ହେବ ଏବଂ ଯେକୌଣସି ବି ଆପଣ ତରକାରୀ ତିଆରି କରିବେ, ତାର କଲର୍ ବଢ଼ିଆ ଆସିବ। ଏବଂ ତାକୁ ଭଲ ଭାବରେ ଆପଣ ମିକ୍ସ କରିନିଅନ୍ତୁ। ଟମାଟୋରୁ ଟିକେ ପାଣି ଅଂଶ ଗଲା ପର୍ଯ୍ୟନ୍ତ ଆପଣ ତାକୁ ଏହିପରି ଭାବରେ କଷନ୍ତୁ। ସେଥିପାଇଁ ଆପଣ ତାଙ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନିଅନ୍ତୁ। ଏବେ ଦେଖିବା, ଦେଖନ୍ତୁ, ଟମାଟୋର କଲର୍ଟି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ମସଲା ମଧ୍ୟ ବହୁତ ହି ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ କାଜୁ ଆଉ ଚାରୁମଗଜ ଆଉ ନଡ଼ିଆର ଯେଉଁ ଆମେ ପେଷ୍ଟ ବନେଇଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଏବଂ ତାକୁ ଭଲ ଭାବରେ ଆପଣ ମିକ୍ସ କରିନିଅନ୍ତୁ। ଏହାପରେ ଏଇ ଯେଉଁ ମସଲାଟାକୁ ଆପଣ କଷିବେ, ଟିକେ ଭଲ ଭାବରେ କଷନ୍ତୁ, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ହି ଭଲ ହେବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନିଅନ୍ତୁ। ମସଲାଟି ଭଲ ଭାବରେ ହେବା ଲାଗି ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିନେବା। ମଝିରେ ମଝିରେ ଆପଣ ଟିକେ ଟିକେ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ତେଲର କିଛି ଅଂଶ ଉପରକୁ ଉଠିଯାଇଛି, ତାମାନେ ମସଲାଟା ଟିକେ ହେଇଗଲାଣି। ଏହିପରି ଭାବରେ ମସଲାକୁ ଆପଣ ଟିକେ ଭଲ ଭାବରେ କଷନ୍ତୁ, ଯେପରିକି ମସଲାର କଲର୍ଟା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଏହାପରେ ଦେଖନ୍ତୁ, ରେଡ଼୍ ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆପଣ କୋବି ଆଉ ଆଳୁକୁ ଆଡ଼୍ କରିନିଅନ୍ତୁ ଏବଂ କୋବି ଆଉ ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନିଅନ୍ତୁ। କୋବି ଆଳୁ ମସଲା ସହିତ ଭଲ ଭାବରେ ମିକ୍ସ ହେବା ପାଇଁ ଆମେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା, ଯାହାଫଳରେ ମସଲାଟା ସମ୍ପୂର୍ଣ୍ଣ ଭାବରେ କୋବି ଆଳୁ ସହିତ ମିଶିଯିବ। ଏବେ ଦେଖନ୍ତୁ, ମସଲାଟି ସମ୍ପୂର୍ଣ୍ଣ ଭାବରେ କୋବି ଆଳୁ ସହିତ ମିଶିଗଲାଣି। ଆପଣମାନେ ଦେଖିପାରୁଛନ୍ତି, କଲର୍ଟି ମଧ୍ୟ ବହୁତ ବଢ଼ିଆ ଭାବରେ ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବଂ ସେଥିରେ ଆମର ଗ୍ରେଭି ଅନୁଯାୟୀ ଅଳ୍ପ ଟିକେ ପାଣି ଆଡ଼୍ କରିବା, ଯାହାଫଳରେ ମସଲାଟା ଆଉ ଟିକେ ଭଲ ଭାବରେ କୋବି ଆଳୁ ସହିତ ଭଲ ଭାବରେ କଷି ହେଇଯିବ। କୋବି ଆଳୁ ରସାଟା ବେଶୀ ଆମେ ଗ୍ରେଭି ରଖିବାନି। ଗ୍ରେଭି ଟିକେ କମ୍ ରଖିଲେ ତା'ର ସ୍ୱାଦଟା ବହୁତ ହି ଭଲ ହେଇଥାଏ। ଏବେ ତାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ି ନେବା। ଦେଖନ୍ତୁ, କୋବି ଆଳୁଟା ଭଲ ଭାବରେ ଟିକେ ଫୁଟିଗଲାଣି ମସଲା ସହିତ। ଆଉ ଯେତିକି ଆମେ ପାଣି ତା ଦେହରେ ଆଡ଼୍ କରିଥିଲେ, ପାଣି ଗୁଡ଼ାକ ପ୍ରାୟ ଟିକେ ମରିଯାଇଛି। ଏହାପରେ ଆମର ଏବେ ଯେତିକି ଆମର ଦରକାର ଗ୍ରେଭି, ଆମେ ସେତିକି ହିଁ ପାଣି ଆମେ ଆଡ଼୍ କରିବା। ଦେଖନ୍ତୁ, ତରକାରୀର କଲର୍ଟି ବଢ଼ିଆ ହେଇଛି। ଏବେ ଆମର ଯେତିକି ଦରକାର, ଆମେ ସେତିକି ପାଣି ଆଡ଼୍ କରିସାରିଲା ପରେ ଆପଣ ତାକୁ ବେଶୀ ନୁହଁ, 2ରୁ 3 ମିନିଟ୍ ଯାଏଁ ଟିକିଏ ସେଇଟା ଫୁଟେଇ ଦେବେ। ଦେଖନ୍ତୁ, ଏବେ ପ୍ରାୟ ଫୁଟିଗଲାଣି। କୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଏହାକୁ ଆମେ ଏଠି ସର୍ଭ କରିନେବା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। କୌଣସି ପର୍ବପର୍ବାଣୀରେ ଆପଣ ମଧ୍ୟ ଆରାମସେ ବନେଇକି ଖାଇପାରିବେ।
ଦେଖନ୍ତୁ, କୋବି ଆଳୁ ତରକାରୀ ରେଡ଼ି ହେଇଗଲା।
ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।